ପିଲାମାନେ, ଆଜି ଆମେ ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରିବା, ଯାହାକି ତୁମର ଭାଷା ଶାସ୍ତ୍ରର ନିୟମବଦ୍ଧ ଗ୍ରନ୍ଥ। ସେହି ବ୍ୟାକରଣ ଶାସ୍ତ୍ରର ପଦ ପ୍ରକରଣ। ଆଚ୍ଛା, ପଦ ପ୍ରକରଣ, ଆମେ ପ୍ରଥମେ ପଦ ପ୍ରକରଣ ଶିଖିବା ପୂର୍ବରୁ ପଦ କ'ଣ, ପଦ କିପରି ଗଠିତ ହୁଏ, ଶବ୍ଦ କ'ଣ, ଏ ବିଷୟରେ ସବୁ ବା ଗୋଟିଏ ଶବ୍ଦ କେତେବେଳେ ପଦରେ ପରିଣତ ହୁଏ, ଏସବୁ ବିଷୟ ଆଲୋଚନା କରିବା। ପ୍ରଥମେ ଦେଖ, ଏଠି ବର୍ଣ୍ଣ ଅଛି। ବର୍ଣ୍ଣ ହେଲା ସାଧାରଣତଃ ବର୍ଣ୍ଣର ଲିଖିତ ରୂପ ଅଛି ଆଉ ମୌଖିକ ରୂପ ଅଛି। ଗୋଟିଏ ବର୍ଣ୍ଣକୁ ନେଇ ଆମେ ଗୋଟିଏ ପଦ କହିବା, ଗୋଟିଏ ବର୍ଣ୍ଣକୁ ନେଇ ଆମେ ତାର ଭାବ ପ୍ରକାଶ କଲେ ତାକୁ ବାକ୍ୟ ମଧ୍ୟ କହିବା। ଗୋଟିଏ ବର୍ଣ୍ଣ ଥିବ କିନ୍ତୁ ବାକ୍ୟ ହେଇପାରିବ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଏକ ବା ଏକାଧିକ ବର୍ଣ୍ଣ ମିଶି ସାର୍ଥକ ଭାବରେ କୌଣସି ବିଷୟକୁ ନିର୍ଦ୍ଦିଷ୍ଟ କଲେ ତାହା ଶବ୍ଦ ହୁଏ। ଉଦାହରଣ ସ୍ୱରୂପ, ଏକ ବର୍ଣ୍ଣ କ, ଏକ ବର୍ଣ୍ଣ ଖ, ଏକ ବର୍ଣ୍ଣ ଗ, ଆଉ ଏକ ବର୍ଣ୍ଣ ତୁମେ ଖାଇଛ ହଁ। ଯୋଉ ହଁ ଉତ୍ତର ଦେଲ, ସେ ହଁ ମଧ୍ୟ ଏକ ବର୍ଣ୍ଣ, କିନ୍ତୁ ସେଇ ହଁ ହେଲା ଗୋଟିଏ ବାକ୍ୟ। ସେଇଟା ଆମେ ବାକ୍ୟ ଯେତେବେଳେ ଆଲୋଚନା କରିବା, ସେତେବେଳେ ଆମେ ସେ ବିଷୟରେ ବୁଝିବା। ଏକ କର ଅର୍ଥ ହେଲା ଜଳ, ଖର ଅର୍ଥ ହେଲା ଆକାଶ, ଆଉ ଗର ଅର୍ଥ ହେଲା ଗତି ବା ଗମନ। କିନ୍ତୁ ଏ କ ବର୍ଣ୍ଣ ସହିତ ଯଦି ଆମେ ର ବର୍ଣ୍ଣକୁ ଯୋଗ କରିଦେବା, ତାହେଲେ ଏ ଦୁଇଟି ବର୍ଣ୍ଣକୁ ନେଇକରି ଗୋଟିଏ ଶବ୍ଦ ସୃଷ୍ଟି ହେଲା। ଏ କ ର ଅର୍ଥ ଜଳ, କିନ୍ତୁ ତା ସହିତ ର ମିଶିଯିବାରୁ କର ହେଇଗଲା। ସେ କରର ଅର୍ଥ ସୂର୍ଯ୍ୟଙ୍କର କିରଣ, ସେ କର ଅର୍ଥ ଆମର ହାତ, ସେଇ କର ଅର୍ଥ ଖଜଣା, ସେଇ କରର ଅର୍ଥ କର। ଯେମିତି ତୁମେ ଆଜି ନିଜେ ଏ ଅଭ୍ୟାସ କାର୍ଯ୍ୟ କର। ବର୍ତ୍ତମାନ ଦେଖିବା, ସେମିତି ଆମେ ବୁଝିଗଲେ ଇଏ ଗୋଟିଏ ଶବ୍ଦ ସୃଷ୍ଟି ହେଲା। କିନ୍ତୁ ଏଇ ଶବ୍ଦକୁ ଆମେ ଯେତେବେଳେ କହିବା ବେଳେ, ଲେଖିବା ବେଳେ ବ୍ୟବହାର କରୁଛେ, ସେତିକି ବେଳେ ସିଏ ପଦ ହେଇଯିବ। କାହିଁକି ନା ଶବ୍ଦ ସହିତ ଶବ୍ଦର ସମ୍ପର୍କ ରଖି ଯେଉଁ ବାକ୍ୟଟିଏ ସୃଷ୍ଟି ହେଲା, ସେଠି ସେଇ ଶବ୍ଦ ପଦରେ ପରିଣତ ହେଇଗଲା। ଆଚ୍ଛା, ଭାବ ପ୍ରକାଶରେ ଏଠି ସେଥିପାଇଁ କୁହାଗଲା, ଭାବ ପ୍ରକାଶରେ ସମର୍ଥ ଶବ୍ଦ ଭାବ ବିନିମୟ ପାଇଁ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ କହିବା। ଆଚ୍ଛା, ପଦ ଜାଣିନେବେ। ବାକ୍ୟରେ ବ୍ୟବହୃତ ଏଇ ଯେଉଁ ଶବ୍ଦର ସାର୍ଥକ ମୂଳ ରୂପଟିକୁ କ'ଣ କୁହାଯାଏ? ପ୍ରାତିପଦିକ କୁହାଯାଏ, ଅର୍ଥାତ୍ ଶବ୍ଦ ବା ପଦ। ଏଇ ଯେଉଁ ପ୍ରାତିପଦିକ ବୋଲି ଗୋଟିଏ ଶବ୍ଦ ଏଠି ତୁମକୁ କୁହାଗଲା, ଏଇ ଶବ୍ଦର ଅର୍ଥ ନାମ ହେଲା ଶବ୍ଦ ହବ ଆଉ ପଦ ହବ, ମନେ ରଖ। ବର୍ତ୍ତମାନ ଦେଖିବା ଆମେ ଗଛ, ବାଳକ, ମାଟି, ପାଣି, ନଈ, ବାଘ, ସିନ୍ଦୁର ବା ସୁନ୍ଦର ବା ଖଟ, ଚୌକି, 15, 48, ଏଇ ଯେଉଁ ସବୁ ଗୁଡ଼ିକ ତୁମେ ଶିଖିଛ, ତୁମେ ହଜାର ହଜାର ଶବ୍ଦ ବର୍ତ୍ତମାନ ସୁଦ୍ଧା ତୁମେ ଶିଖି ସାରିଛ। ସେଇ ଶବ୍ଦ ଗୁଡ଼ିକୁ ଯେତେବେଳେ ତୁମେ ଗୋଟିଏ ବାକ୍ୟଟିଏ ଲେଖିବ, ନତୁବା ଗୋଟିଏ ଅନୁଚ୍ଛେଦଟିଏ ଲେଖିବ, ସେତେବେଳେ ବା କହିବ, ସେତିକି ବେଳେ ତୁମେ ସେଇ ପଦ ଗୁଡ଼ିକୁ, ତୁମେ ଶିଖିଥିବା ଶବ୍ଦ ଗୁଡ଼ିକୁ ପଦ ରୂପରେ ବ୍ୟବହାର କରି ତୁମେ ମୌଖିକରେ କହିପାରିବ, ଲିଖିତ ଆକାରରେ ମଧ୍ୟ ତୁମର ଭାବଟାକୁ ପ୍ରକାଶ କରିପାରିବ। ଆଚ୍ଛା, ବର୍ତ୍ତମାନ ଏସବୁ ଯେଉଁ ଆମେ ଦେଖିଲେ, ଆମର ପଦ ପ୍ରକୃତରେ କେତେ ଭାଗରେ ବିଭକ୍ତ? ପଦ ପ୍ରକୃତରେ କେତେ ଭାଗରେ ବିଭକ୍ତ? ହଁ, ପଦ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା କ'ଣ ନା ଜାତିବାଚକ, ପ୍ରାଣୀବାଚକ, ବସ୍ତୁବାଚକ ଆଉ ପଦାର୍ଥବାଚକ ଏବଂ ଗୁଣବାଚକ। ଏଇସବୁ ଶବ୍ଦ ଗୁଡ଼ିକୁ ତୁମେ ପଦ ରୂପରେ ବ୍ୟବହାର କରି ବାକ୍ୟ ରଚନା କରିପାରୁଛ ଏବଂ ବାକ୍ୟଟିକୁ ମୌଖିକ ଆକାରରେ ବା ଲିଖିତ ଆକାରରେ ପରିପ୍ରକାଶ କରିପାରୁଛ। ଆଚ୍ଛା ଦେଖ, ବର୍ତ୍ତମାନ ଶବ୍ଦ ଓ ଧାତୁ ମନେ ରଖ। ଏଇ ଯୋଉ ଶବ୍ଦ ଆଉ ଧାତୁ, ଇଏ ହେଲା ପ୍ରକୃତି। ପ୍ରକୃତି କହିଲେ କ'ଣ ବୁଝ ନା ଶବ୍ଦ ଆଉ ଧାତୁ, ଆକୁ କହନ୍ତି ପ୍ରକୃତି। ଏ ଯୋଉ ଶବ୍ଦ ଏବଂ ଧାତୁ, ଇଏ ହେଲା ଆମର ପ୍ରକୃତି। ପ୍ରକୃତି ତା ସହିତ ବା ଶବ୍ଦ ଓ ଧାତୁ ପରେ ଦେଖ, ଆକୁ କେମିତି କହିବା ଆମେ ନା ଇଏ ଦେଖ, ବର୍ତ୍ତମାନ ଦେଖ, ଗୋଟିଏ ହେଲା ବୃକ୍ଷ ରୁ। ବୃକ୍ଷ ହେଲା ଗୋଟିଏ ତୁମର ଶବ୍ଦ ବା ପଦ, ତା ସହିତ ଗୋଟିଏ ପ୍ରତ୍ୟୟ ଯୋଗ ହେଲା। ଦେଖୁଛ ନା, ଏଠି ଗୋଟେ ପ୍ରତ୍ୟୟଟା ଯୋଗ ହେଲା। ବୃକ୍ଷ ରୁ ମାନେ ବୃକ୍ଷରୁ, କୃ ଚ କାର୍ଯ୍ୟ, କୁରୁ ଅ କୌରବ। ଦେଖ, କୁରୁ ଅ କୌରବ। ମୁଁ ଯେତେବେଳେ ତୁମକୁ ତଦ୍ଧିତ ଆଉ ବା ତଦ୍ଧିତ ବା ଯେତେବେଳେ ପ୍ରତ୍ୟୟ ଯୋଗ କରିବାର ଶିଖେଇବି ବା ଆମେ ଶିଖିବା, ସେତିକି ବେଳେ ଆମେ କୃଦନ୍ତ ଶିଖିବା, ତଦ୍ଧିତ ଶିଖିବା। ସେ ବିଷୟରେ ଆମେ ଗୋଟିଏ ଗୋଟିଏ ମୁଁ ଉଦାହରଣ ନେଇଛି, ବାକି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଦେଖ, କୃ ଜ କାର୍ଯ୍ୟ ହେଲା। କାହିଁକି ଜ ମନେ ରଖିଥିବ ସବୁବେଳେ, ସେତେବେଳେ ଆମେ ଶିଖିବା। ଶେଷରେ ଯଦି ଜ୍ୟ ଫଳା ଯୋଗ ହୋଇଛି, ସେଠି ନିଶ୍ଚୟ ଜ। କୃ ଜ କାର୍ଯ୍ୟ, କୁରୁ ଅ କୌରବ, ନଦ ଦୀର୍ଘ ଇ ନଦୀ, ଆଉ କାନ୍ଦ ଇ ବା, କାନ୍ଦ ପ୍ଲସ ଇ ପ୍ଲସ ବା, ଏଇଟା ହେଲା କନ୍ଦେଇବା। ଏଇଟା ହେଲା କ'ଣ? କନ୍ଦେଇବା। ଏଇଟା ଆମେ ପୁରା ସେତେବେଳେ ଆମେ ଶିଖିବା। କିନ୍ତୁ ବର୍ତ୍ତମାନ ଦେଖ, ଏ ଯୋଉ ପ୍ରକୃତି ଆଉ ପ୍ରତ୍ୟୟ, ପ୍ରତ୍ୟୟ ମଧ୍ୟ କେତେ ଭାଗରେ ବିଭକ୍ତ ଦେଖିଲ? ପାଞ୍ଚ ଭାଗରେ ବିଭକ୍ତ। ଯେମିତି ଆମେ ଶବ୍ଦକୁ ବା ପଦକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ, ସେମିତି ଆକୁ ମଧ୍ୟ ପାଞ୍ଚ ଭାଗରେ ଆମେ ବିଭକ୍ତ କରିଦେଲେ। ଏଇଟା ହେଲା ବିଭକ୍ତିରୁ ଆସିଲା, ଇଏ ହେଲା କୃତରୁ ଆସିଲା, ଇଏ ତଦ୍ଧିତରୁ ଆସିଲା, ଇଏ ସ୍ତ୍ରୀ ପ୍ରତ୍ୟୟରୁ ଆସିଲା, ଦୀର୍ଘ ଇ ଲାଗିଛି, ଆଉ ଇଏ ହେଲା ଧାତୁ ସହିତ ଯୋଗ ହେଲା। ଧାତୁ ସହିତ ଯୋଗ ହୋଇକରି ଇଏ ହେଲା କ'ଣ ନା କନ୍ଦେଇବା ହେଲା। ସେତେବେଳେ ଆମେ ଶିଖିବା। ଆଚ୍ଛା, ବର୍ତ୍ତମାନ ଦେଖ, ସରଳ ପଦ ଆଉ ଦି ଭାଗରେ ଯୋଉ ବିଭକ୍ତ ହେଲା, ପଦକୁ ଆମେ ଦି ଭାଗ ବିଭକ୍ତ କରିଦେଲେ, ଗୋଟିଏ ହେଲା ସରଳ ପଦ ଆଉ ଗୋଟିଏ ହେଲା ଯୌଗିକ ପଦ। ସରଳ ପଦ କୋଉଟାରେ ନା ଦେଖ, ମାଟି। ମାଟି ହେଲା ଗୋଟେ ସରଳ ପଦ, କିନ୍ତୁ ତା ସହିତ ଆ ପ୍ରତ୍ୟୟ ଯେତେବେଳେ ଯୋଗ ହେଇଗଲା, ସେ ହେଇଗଲା କ'ଣ? ମାଟିଆ। ଏଇଟା କ'ଣ ହେଲା ନା ଗୋଟେ ହେଲା ପ୍ରତ୍ୟୟ ଯୋଗରେ ଯୌଗିକ ପଦ ହବ, ଆଉ ଗୋଟେ ଉପସର୍ଗ ଯୋଗରେ। ଉପସର୍ଗ କ'ଣ ନା ଯିଏ ଆଗରେ ଲାଗିବ। ମନେକର ଆସିଲା ପ୍ର ବାସ, ବାସର ପୂର୍ବକୁ ଲାଗିଲା ମାନେ ପ୍ର, ତେଣୁ ସିଏ ହେଲା ପ୍ରବାସ। ପ୍ରବାସ, ଏଇଟା ହେଲା ଉପସର୍ଗ ଯୋଗରେ ହେଲା ଯୌଗିକ ଶବ୍ଦ। କିନ୍ତୁ ଏଇଟା ହେଲା ବାସଟା ହେଲା, ମନେ ରଖ, ଇଏ ହେଲା ମୌଳିକ ବା ଯୋଉଟା କି ହେଲା ସରଳ, ଇଏ ହେଲା ସରଳ ପଦ। ଆଉ କିନ୍ତୁ ଇଏ ହେଇଗଲା ଯୌଗିକ ପଦ, ଯୋଉଟା କି ପ୍ରବାସ, କାହିଁକି ତା ପୂର୍ବରେ ଲାଗିଗଲା ଗୋଟିଏ ଉପସର୍ଗ। ସେମିତି ସିଂହ ଆସନ, ଇଏ ହେଲା ଆମର ସନ୍ଧିରେ। ଯେତେବେଳେ ଆମେ ସନ୍ଧି ବିଷୟରେ ଆଲୋଚନା କରିବା, ସନ୍ଧି ଆଉ ସମାସ ବିଷୟରେ ଆଲୋଚନା କରିବା, ସେତେବେଳେ ଆମେ ସବୁ ଶିଖିବା। ହେଲେ ଇଏ ସିଂହ ପ୍ଲସ୍ ଆସନ ସିଂହାସନ, ଇଏ ଯୌଗିକ ପଦଟିଏ ହେଲା। କିନ୍ତୁ ଏଇଟା ହେଲେ କ'ଣ ହେଲା ନା କୋଉ କୋଉ ଅନୁସାରେ ହେଲା? ଇଏ ସନ୍ଧି ଅନୁସାରେ ହେଲା। ସେମିତି ତିନି ଫଳର ସମାହାର ମାନେ ଯୋଉଟାକି ତ୍ରିଫଳା। ଏ ଯୋଉ ତ୍ରିଫଳା ହେଲା, ହରିଡ଼ା, ବାହାଡ଼ା, ଅଁଳା ଆମେ ଜାଣିଛେ। ଯୋଉ ତ୍ରିଫଳା ହେଲା, ଇଏ ହେଲା କ'ଣ? ସମାସ ଯୋଗରେ ହେଲା ନିଷ୍ପନ୍ନ, ସମାସ ନିଷ୍ପନ୍ନ। ଆଉ ଇଏ ହେଲା ସନ୍ଧି ନିଷ୍ପନ୍ନ। ଏମିତି ଆମେ ପଦ ଗୁଡ଼ିକ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମର ଆ ପାଇଁ ମୁଁ ତମକୁ କିଛି ଅଭ୍ୟାସ କାର୍ଯ୍ୟ ଦେବି। ସେ ଅଭ୍ୟାସ କାର୍ଯ୍ୟ ମୋତେ ଲେଖିକିରି ଜଣାଇବ। ମୁଁ ଏବେ କହୁଛି, ମୁଁ ଏବେ ଯାହା କହୁଛି, ଇଏ ହେଲା ମୋର ଧ୍ୱନି। କିନ୍ତୁ ଏ ଧ୍ୱନିଟାକୁ ତୁମେ ଯଦି ଠିକ୍ ସେ ବୁଝିପାରିଲ ବା ଭାବ ପ୍ରକାଶ ହୋଇପାରିଲା, ତାହେଲେ ସେଇଟାକୁ ତୁମେ କ'ଣ କରିପାରିବ? ବୁଝିପାରିବ। ସେ ଭିତରେ ଧ୍ୱନିରୁ ହିଁ ସୃଷ୍ଟି ହୋଇଛି ବର୍ଣ୍ଣ। ବର୍ଣ୍ଣକୁ ଆମେ ସାଧାରଣତଃ କେତେ ଭାଗରେ ବିଭକ୍ତ କରିଛେ ନା, ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛେ। ବର୍ଣ୍ଣର ସବୁ ଯାକ ବର୍ଣ୍ଣର ଏକାଠିକୁ ଆମେ ବର୍ଣ୍ଣମାଳା କହିବା। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ସାଧାରଣତଃ ଦୀର୍ଘ ସ୍ୱର ଅଛି ଆଉ ହ୍ରସ୍ୱ ସ୍ୱର ଅଛି। ବ୍ୟଞ୍ଜନ ବର୍ଣ୍ଣରେ ମଧ୍ୟ ସେମିତି ବର୍ଗୀୟ ବ୍ୟଞ୍ଜନ ଅଛି, ଅବର୍ଗୀୟ ବ୍ୟଞ୍ଜନ ଅଛି। ସେମିତି ଆମର କେଉଁଠୁ କେଉଁ ଉଚ୍ଚାରଣ ହେଲେ ଆମେ ଯେତେବେଳେ ବର୍ଣ୍ଣ ଉପରକୁ ଯିବା, ସେତେବେଳେ ଆମେ ଜାଣିବା। ଆଉ ତୁମେ ଅଭ୍ୟାସ କାର୍ଯ୍ୟଟିକୁ ଭଲ ରୂପେ କରି, ଆଉ ଯଦି ନ ଆସୁଛି, କିଛି ନ ବୁଝା ପଡ଼ିଲା, ତାହେଲେ ମୋତେ ପଚାରି ପାରିବ। ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। ରହିଲି, ଧନ୍ୟବାଦ।